ଭେଜାପୁଟରେ ପାନୀୟ ଜଳ ସମସ୍ୟା। 7 ମାସ ହେବ ବସୁଧା ଯୋଜନାରେ ନଳ ସଂଯୋଗ ହୋଇ ମଧ୍ୟ ପାଣି ଆସୁନାହିଁ। ସେମିଳିଗୁଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ଚାରାଙ୍ଗୁଲ ପଞ୍ଚାୟତ ଅନ୍ତର୍ଗତ ଭେଜାପୁଟରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଖରାଦିନେ ଏଠାରେ ଥିବା କୂଅଗୁଡ଼ିକର ଜଳସ୍ତର ନିମ୍ନଗାମୀ ହେଉଥିବା ବେଳେ ହାତ ଗଣତି କେତୋଟି ନଳକୂପ ରହିଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ବାକି ନଳକୂପ ପାଣି ମଧ୍ୟ ପିଇବା ଅନୁପଯୋଗୀ। ଗତ 7ରୁ 8 ମାସ ପୂର୍ବରୁ ବସୁଧା ଯୋଜନାରେ ନଳ ଦ୍ୱାରା ପାନୀୟ ଜଳ ଯୋଗାଣ ପାଇଁ ପ୍ରତି ଘର ସମ୍ମୁଖରେ ନଳ ସଂଯୋଗ କରାଯାଇଛି। ହେଲେ ଅଦ୍ୟାବଧି ଜଳ ଯୋଗାଣ ନହେବା ପରିତାପର ବିଷୟ। ଅସହ୍ୟ ଗରମ ଓ ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକେ ଡହଳ ବିକଳ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହାକୁ ନେଇ ଚାରାଙ୍ଗୁଲ ସରପଞ୍ଚ ପ୍ରତିନିଧିଙ୍କୁ ଯୋଗାଯୋଗ କରିବାରେ ବିଦ୍ୟୁତ୍ ସଂଯୋଗ ହେବା ପରେ ଜଳ ଯୋଗାଣ କରାଯିବ ବୋଲି କହୁଛନ୍ତି। ତେବେ କେବେ ବିଦ୍ୟୁତ୍ ସଂଯୋଗ ହେବ ଓ କେବେ ବସୁଧା ଜଳ ଲୋକଙ୍କ ନିକଟରେ ପହଞ୍ଚିବ, ତାହା ବିଭାଗୀୟ ଅଧିକାରୀ କହିପାରିବେ ବୋଲି ସେ କହିଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ସେ ମଧ୍ୟ ସେହି ସମାନ କଥା କହିଥିଲେ। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀ ବାରମ୍ବାର ବିଦ୍ୟୁତ୍ ସଂଯୋଗ କଥା କହି ନୀରବ ରହୁଛନ୍ତି। ଆଗକୁ ଆହୁରି ଅଧିକ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବାବେଳେ ଅଭାବୀ ପାନୀୟ ଜଳ ସମସ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ନଳରେ ପାଣି ଆସୁନଥିବାରୁ ଲୋକମାନେ ନଳଗୁଡ଼ିକୁ ଅଖା ଓ କପଡ଼ା ଗୁଡ଼ାଇ ରଖିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ବହୁବିଧ ଯୋଜନା ପ୍ରଣୀତ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର ବୈମାତୃକ ମନୋଭାବ ଯୋଗୁଁ ସାଧାରଣ ଲୋକେ ସେହି ସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ଗୁରୁତର ଭାବରେ ପଦକ୍ଷେପ ଗ୍ରହଣ କରି ତୁରନ୍ତ ପାନୀୟ ଜଳ ଯୋଗାଇ ଦେବା ପାଇଁ ଭେଜାପୁଟ ଗ୍ରାମବାସୀ ଦାବି କରିଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।